ତିନିଥରର ଚାରିଥର smart city online auto group ତରଫରୁ ଚିଠି ବି ଦିଆହେଇଛି, ଅଲରେଡ଼ି ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଦିଆଯାଇଥିଲା। ସେ କୌଣସି କାର୍ଯ୍ୟ ଗ୍ରହଣ କରୁନାହାନ୍ତି। ଯଥା ସମ୍ଭବ ଭାବିଲୁ ଆମେ ବି ରାସ୍ତା ଉପରକୁ ଓହ୍ଲେଇକି ଆମେ ବି କିଛି ଇଏ କରିବୁ। ଯେହେତୁ ପ୍ରାଇଭେଟ୍ ବାଇକ୍ରେ ଓଲା, ଉବେର, ରାପିଡ଼ୋ ଏ ତିନି ଜଣ ମାନେ ଆମର ଗୋଟେ ଲାଇସେନ୍ସ ନଥିଲେ କି ଫିଟନେସ୍ ନଥିଲେ, ପରମିଟ୍ ନଥିଲେ ଆମକୁ ରୋଡ଼ ଉପରକୁ ଚଲେଇ ଦେଉନାହାନ୍ତି। ଗୋଟେ 8 ବର୍ଷ ହେଲାଣି ଗୋଟେ ଓଲା, ଉବେର, ରାପିଡ଼ୋ 8 ବର୍ଷ ତାଙ୍କ ଲାଇସେନ୍ସ ତାଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ଗ୍ରହଣ କଲା, ଓଡ଼ିଶାରେ କେମିତି ତାଙ୍କୁ ଆଶ୍ରୟ ଦେଲା, ସେଇ ବିଷୟରେ ଆମର ଏଇଟା ପ୍ରତିବାଦ। ଆଗାମୀ ଦିନରେ ଆଉ ଜୋରଦାର ହେଇପାରିବ। ଆଜି ବି ରହିଛି, ଆଉ ଦିନ ରହିବୁ ଯେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ଓଲା, ଉବେର, ରାପିଡ଼ୋ ପ୍ରାଇଭେଟ୍ ବାଇକ୍ ସ୍ୱତନ୍ତ୍ର ବନ୍ଦ ନ ହେଇଛି, ଆମ ଓଲା, ଉବେର, ରାପିଡ଼ୋ ରେଟ୍ ନ ବଢ଼ିଛି, ସେ ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରହିବ। ଆମର ସବୁ ଜାଗାରେ ଆମର ହେଉଛି 30ଟା zone smart city online auto ଗ୍ରୁପ୍ର 30ଟା ଜୋନ୍ ସବୁ ଜୟଦେବ ବିହାର, ବାଣୀ ବିହାର, ପ୍ଲସ୍ ପାଲାଇଟି, ପଟିଆ, ଶିଶୁ ଭବନ, ବର୍ତ୍ତମାନ ଆମର କଳ୍ପନା ଅଛି, ସବୁଆଡ଼େ ସବୁ ଭାଇମାନେ ଆମର ଅଛନ୍ତି। ଏଇଟା ଜୋରଦାର ଲଢ଼େଇ ଚାଲି ରହିବ। ଆଗାମୀ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା ନହେଲେ ଆଉ ରୋଡ଼ ଉପରକୁ ମଧ୍ୟ ଓହ୍ଲେଇବୁ ଆମେ। ଦାବି ନ ପୂରଣ ହେଲେ ରାଜରାସ୍ତାରେ ବସିବୁ, ରାସ୍ତାରେ ବସିବୁ, ଦରକାର ପଡ଼ିଲେ ପିଲା ଛୁଆ ବି ନେଇ ଆସି ବସିବୁ ଆଜ୍ଞା। ଆ ଉପରେ ଆଉ ସରକାର ଯଦି ନିହାତି କାର୍ଯ୍ୟାନୁଷ୍ଠାନ ନ ନେଲେ ଲାଷ୍ଟକୁ ପିଲାମାନେ ସମସ୍ତଙ୍କୁ ଆଣି ଆଜ୍ଞା ବସିବୁ ଏଇଠି।